ନେଇ ବଡ଼ ଅପଡେଟ୍। ଆଜି ଅପରାହ୍ନ 4ଟାରେ ଘୋଷଣା ହେବ ବିହାର ନିର୍ବାଚନ ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। 2ରୁ 3ଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହୋଇପାରେ। ନଭେମ୍ବର 22 ପୂର୍ବରୁ ବିହାର ନିର୍ବାଚନ ସରିବ। 2020ରେ 3ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର ପ୍ରଥମ ଥର ପାଇଁ ରଙ୍ଗୀନ ଇଭିଏମ୍ ବାଲେଟ୍ ସହିତ ପ୍ରାର୍ଥୀଙ୍କର ଫଟୋ ଦେଖାଯିବ ବୋଲି ଗତକାଲି କହିଥିଲେ ନିର୍ବାଚନ କମିଶନ। ଦେଶରେ ପ୍ରଥମ କରି ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ମତଦାନ କେନ୍ଦ୍ରକୁ ଭୋଟର ମୋବାଇଲ ନେଇପାରିବେ ନାହିଁ। ଏହି ନିର୍ବାଚନରେ କମିଶନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ଭବିଷ୍ୟତରେ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି କହିଥିଲେ। ବିହାର ସହିତ ନୂଆପଡ଼ା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ବିହାର ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଜି ଅପରାହ୍ନ 4ଟାରେ ଏକ ପ୍ରେସମିଟ୍ ଅଛି ନିର୍ବାଚନ କମିଶନଙ୍କର ଏବଂ ଏ ପ୍ରେସମିଟ୍ରେ ନିର୍ବାଚନ କମିଶନ ବିହାର ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ପ୍ରେସମିଟ୍ ଅପରାହ୍ନ 4ଟା ସମୟରେ ରହିଛି। ପ୍ରେସ୍ କନଫରେନ୍ସରେ ହିଁ ନିର୍ବାଚନ କମିଶନ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ନୂଆପଡ଼ା ଉପନିର୍ବାଚନର ତାରିଖ ମଧ୍ୟ ଘୋଷଣା ହୋଇପାରେ। ଆଜି ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ହେବ ବୋଲି କୁହାଯାଇଥିଲା। ତେଣୁ ଆଜି ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଆଜି ଅପରାହ୍ନ 4ଟା ପରେ ଏ ଘୋଷଣା ହେବା ପରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗିଯିବ ପୁରା ବିହାର ଏବଂ ଯେଉଁ ଯେଉଁ ଜାଗାରେ ଉପନିର୍ବାଚନ ପାଇଁ ମଧ୍ୟ ଘୋଷଣା ହେବ, ସେଠି ମଧ୍ୟ ସମାନ ନିୟମ ଲାଗୁ କରାଯିବ। ତେବେ ବିହାର ନିର୍ବାଚନକୁ ନେଇ ଅପେକ୍ଷା ରହିଥିଲା। ବିହାର ନିର୍ବାଚନର ତାରିଖ କେବେ ଘୋଷଣା ହେବ ତାକୁ ଅପେକ୍ଷା ରହିଥିଲା, କାରଣ ନଭେମ୍ବର 22 ପୂର୍ବରୁ ପୁରା ନିର୍ବାଚନ ପ୍ରକ୍ରିୟା ସରିବାର ଅଛି। ତେଣୁ ତା ପୂର୍ବରୁ ବହୁ ଜଲ୍ଦି ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆଲୋଚନା ହେଉଥିଲା ଏବଂ ଆଜି ସେ ଅପେକ୍ଷାର ଅନ୍ତ ଘଟିବ। ଆଜି ହିଁ ନିର୍ବାଚନ କମିଶନଙ୍କ ତରଫରୁ ବିହାର ନିର୍ବାଚନର ତାରିଖ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ସେପଟେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଗ୍ରାଉଣ୍ଡରେ ପରିଶ୍ରମ ଜାରି ରଖିଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ତମାମ ରାଲି କ୍ୟାମ୍ପେନ୍ ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି। ସଭା ସମିତି ଜରିଆରେ ନିଜ ନିଜ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଖାସ କରି ଶାସକ ଏନ୍ଡିଏ ଏବଂ ଜେଡିୟୁ, ବିଜେପି ଜେଡିୟୁ ଗ୍ରାଉଣ୍ଡରେ ବିଭିନ୍ନ ସଭା ସମ୍ମିଳନୀ କରୁଛି। ସେପଟେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ରୋଡ ଶୋ କରି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଥର ବିହାରରେ ନୂଆ ପ୍ଲେୟାର ଭାବରେ ଜନସୁରାଜ ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ନିର୍ବାଚନ ବୈତରଣୀରେ ଏଥର ଜନସୁରାଜ ପାର୍ଟି, ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି ଏଥର ବିହାରବାସୀଙ୍କର ଭରସା ଜିତିବାକୁ ଚେଷ୍ଟା କରୁଛି। ତେଣୁ ଏଥର କାଣ୍ଟେ କି ଟକ୍କର ହେବ, ବଡ଼ ଲଢ଼େଇ ବିହାର ନିର୍ବାଚନ ହେବାକୁ ଯାଉଛି ଏବଂ ଆଜି ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଯାଉଛି। ଆଲୋଚନା କରାଯାଉଛି, ଆଜି ଅପରାହ୍ନ 4ଟାରେ ଘୋଷଣା ହୋଇପାରେ ତାରିଖ।